ସାଇକେଲ ଚଳାଇଲେ କଟକ ମେୟର। ଗୋଟେ ପଟେ ରାଜ୍ୟରେ ତୈଳ ସଙ୍କଟ ଜାରି ରହିଥିବା ବେଳେ ଆଉ ଗୋଟେ ପଟେ ମେୟରଙ୍କ ସାଇକେଲ ଚଲା ଚର୍ଚ୍ଚା ଜୋର ଧରିଛି। ମେୟର ସୁଭାଷ ସିଂ ଗଡ଼ଖାଇସ୍ଥିତ ସରକାରୀ ବାସଭବନରୁ ସାଇକେଲ ଯୋଗେ ବାହାରି ଚାନ୍ଦିନୀଚୌକ, ହାଇକୋର୍ଟ ଦେଇ ଗଣେଶ ଘାଟସ୍ଥିତ ସିଏମ୍ସିର କାଠଯୋଡ଼ି ପେଟ୍ରୋଲ ପମ୍ପ ନିକଟରେ ପହଞ୍ଚିଥିଲେ। ମେୟରଙ୍କ ସହ କର୍ପୋରେଟର, ବିଜେଡି ନେତା ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇ ରାସ୍ତାରେ ସାଇକେଲ ଚଲାଇ ଆସିଥିଲେ। ତେବେ ବର୍ତ୍ତମାନ ଯେଉଁପରି ସାରା ଓଡ଼ିଶା, ବିଶେଷ କରି କଟକ, ଭୁବନେଶ୍ୱରରେ ତୈଳ ସଙ୍କଟ ଜାରି ରହିଛି, ତାକୁ କିଛି ମାତ୍ରାରେ କମ୍ କରିବା ପାଇଁ ସଚେତନ ମାଧ୍ୟମରେ ମେୟର ଏହି ପଦକ୍ଷେପ ନେଇଛନ୍ତି। ଅତି ଜରୁରୀ କାମ ନଥିଲେ ଗାଡ଼ି ନ ନେଇ ଯିବା ପାଇଁ ମେୟର ଲୋକଙ୍କୁ ନିବେଦନ କରିଛନ୍ତି। ଗୋଟେ ପଟେ ମନ୍ତ୍ରୀ ରାଜ୍ୟରେ ପେଟ୍ରୋଲ ଡିଜେଲ ମହଜୁଦ ଥିବା କଥା କହୁଥିବା ବେଳେ ବାସ୍ତବରେ ତାହା ଓଲଟା କଥା। କଟକ ଏବଂ ଭୁବନେଶ୍ୱରରେ ପେଟ୍ରୋଲ ଟାଙ୍କିରେ ନାହିଁ ନଥିବା ଭିଡ଼ ହେଉଛି। ସଠିକ୍ ସମୟରେ ଆବଶ୍ୟକ ତେଲ ଯୋଗାଣ କରିଥାନ୍ତେ, ତାହେଲେ ଏଭଳି ପରିସ୍ଥିତି ହୋଇନଥାନ୍ତା ବୋଲି ମେୟର କହିଛନ୍ତି। ରାଜ୍ୟ ସରକାରଙ୍କ ସଚିବ ପେଟ୍ରୋଲ ପମ୍ପ ବୁଲି ଦେଖନ୍ତୁ ଏବଂ ସେ ନିଜେ ଜାଣିପାରିବେ ବୋଲି କହିଛନ୍ତି। ଏହା ସହିତ ମହାନଗର ନିଗମର ଅଧିକାରୀ ଏବଂ କର୍ମଚାରୀମାନେ ସରକାରୀ ଗାଡ଼ି ସପ୍ତାହକୁ ଥରେ ସୋମବାର ଦିନ ଗାଡ଼ି ବ୍ୟବହାର ନ କରିବାକୁ ମଧ୍ୟ ମେୟର ନିର୍ଦ୍ଦେଶ ଦେଇଛନ୍ତି ବୋଲି ସେ କହିଛନ୍ତି।
ଅଭିନବ ପ୍ରକ୍ରିୟା ଆପଣ ଦେଖୁଛନ୍ତି। ଗୋଟେ ଭାଇ ଯେମିତି କହୁଥିଲେ, ପେଟ୍ରୋଲ ସଙ୍କଟ ସରକାର ନିଜେ ବୁଝିବା ଦରକାର, ଏଠିକି ଆସି ଲୋକଙ୍କ ସମସ୍ୟା ଜାଣିବା ଦରକାର। 5 ଦିନ ଧରି କଟକର ହଜାର ହଜାର ଲୋକ ପେଟ୍ରୋଲ ପମ୍ପ ପାଖରେ ଠିଆ ହେଉଛନ୍ତି। ଆଉ ଭୁବନେଶ୍ୱରରେ ମନ୍ତ୍ରୀ କହୁଛନ୍ତି ପେଟ୍ରୋଲର ଅଭାବ ନାହିଁ, ଡିଜେଲ ଅଭାବ ନାହିଁ। ଗୋଟିଏ ପେସେଣ୍ଟ କାଠଯୋଡ଼ି ବ୍ରିଜ ଉପରେ ମରିଗଲା, ଆମ୍ବୁଲାନ୍ସ ତେଲ ନଥିଲା, ମରିଗଲା ସିଏ। ତେଣୁକରି ସରକାର ତାକୁ ଯଦି ବୁଝି ନ ପାରିବେ, ଆଉ ତେଲର ସଙ୍କଟ କ'ଣ କଟକର ସେଠିକି ନିଜେ ସଚିବ ଆସି ଦେଖନ୍ତୁ। ସେ ବାବୁ ଯୋଉ କଥା ପ୍ରକାଶ କରୁଥିଲେ, ଯିଏ 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରୁଛି ସେ ବୁଝିପାରୁଛି କ'ଣ ଏଠି କାମ ଛାଡ଼ିକି ସନ୍ଧ୍ୟାଠୁ ଦିନ ପର୍ଯ୍ୟନ୍ତ ଲୋକ ନମ୍ବର ଲଗାଉଛନ୍ତି। ଆଉ ଏପଟେ ସରକାର ଘୋଷଣା କରୁଛନ୍ତି ତେଲ ଅଛି। ଏ ପୁରା ହଉଛି ସରକାରଙ୍କର ଯାହା କହୁଛି ବାସ୍ତବତା ସହିତ କିଛି ସମ୍ପର୍କ ନାହିଁ। ହେଲା, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ରାଜ୍ୟ ସରକାର, ରାଜ୍ୟ ସରକାର ସଚିବ ଏଇଠି ଆସି ଦେଖନ୍ତୁ, ପେଟ୍ରୋଲ ପମ୍ପ ଗୁଡ଼ାକରେ ଦେଖନ୍ତୁ ଲୋକଙ୍କର କିଭଳି ସଙ୍କଟ। ପିଲା ମେଡିକାଲ ଯିବାକୁ ଅପେକ୍ଷା ଅଛି, ତେଲ ନାହିଁ। ଘରର ମୌଳିକ ସେବା ପାଇଁ ଲୋକ ଅଛନ୍ତି। ଆଜି ଏ ବାସ୍ତବତାକୁ ସରକାର ଅନୁଭବ କରନ୍ତୁ। ଆମେ ସେଇଥିପାଇଁ ଆଜି ଦିନରେ ଆମେ ନିଷ୍ପତ୍ତି କରିଛୁ, ମହାନଗର ନିଗମରେ ଛୁଟି ଦିନରେ ସରକାରୀ ଅଫିସର ମାନେ ଗାଡ଼ି ଚଢ଼ିବେ ନାହିଁ, ଆମେ ସାଇକେଲ ଚଲାଉଛୁ। ସେଥିପାଇଁ ଆମେ ସରକାର ପାଇଁ କହୁଛୁ, ମହାନଗର ନିଗମରେ ଟାଙ୍କି, ଏ ପେଟ୍ରୋଲ ପମ୍ପ ଅଛି, ଏ ପେଟ୍ରୋଲ ପମ୍ପ ହେଉଛି ମୌଳିକ ସେବା ଯୋଗାଏ। ଆମର 500 ଗାଡ଼ି ଯେ ଗାର୍ବେଜ ମ୍ୟାନେଜମେଣ୍ଟ କରୁଛି, ସେ ଅଚଳ ହେଇଯିବ, ଆଉ ଅଳିଆ ଉଠି ପାରିବ ନାହିଁ। ଏସ୍ସିବି ମେଡିକାଲ କଲେଜକୁ ଦିଆଯାଉଛି ପେଟ୍ରୋଲ, ସିଏ ବି ବନ୍ଦ ହେଇଯିବ, ତେଣୁ ତାଙ୍କ ବ୍ୟବସ୍ଥା ବନ୍ଦ ହେଇଯିବ। ଏସବୁ ବିଚାର କଲେ ଏ ପେଟ୍ରୋଲ ପମ୍ପରେ ସବୁଦିନ ଗାଡ଼ି ଲାଗିବା ଦରକାର, କାରଣ ଏଠି ବହୁତ ସେବା ଯୋଗେଇ ଦଉଛୁ ଆମେ। ଆପଣ 13 ତାରିଖ ଦିନ ସନ୍ଧ୍ୟାବେଳେ ଗୋଟେ ଗାଡ଼ି ଆସିଥିଲା, 14 ତାରିଖ ଗାଡ଼ି ନାହିଁ, 15 ତାରିଖ ଗାଡ଼ି ନାହିଁ, ଆଜି 16 ତାରିଖ ହେଇଗଲା, ତେଲ କୋଉଠୁ ଆସିବ? ସରକାରକୁ ଆମେ କହୁଛୁ, ଭୁବନେଶ୍ୱରରେ ବସି ଘୋଷଣା କରନ୍ତୁନି ତେଲ ଠିକ ଅଛି, ଲୋକ ପାଉଛନ୍ତି। ସରକାର ପେଟ୍ରୋଲ ପମ୍ପ ବୁଲନ୍ତୁ, ସଚିବ ସେକ୍ରେଟାରୀ ମାନେ ବୁଲନ୍ତୁ, କଲେକ୍ଟର ବୁଲନ୍ତୁ, ତେଲ ଅଭାବଟା ବୁଝନ୍ତୁ। ସବୁ ପମ୍ପରେ ତେଲ ଯୋଗାଇବା ପାଇଁ ଆମେ ଦାବି କରୁଛୁ। ଆଉ ରାତି ଅଧିଆ 3 ଟଙ୍କା ବଢ଼େଇ ଦେଲେ, ଆଜି ବସ୍ ଭଡ଼ା ବଢ଼ିଗଲା, ନିତ୍ୟ ବ୍ୟବହାର ଜିନିଷ ବଢ଼ିଗଲା, ଲୋକ ବଞ୍ଚିବେ କେମିତି? ଆଉ 10 ଟଙ୍କା ଲେଖା ପୁଣି ବଢ଼ିବ। ଆମେ ସାଇକେଲ ଆଉଛୁ, ଲୋକଙ୍କୁ ନିବେଦନ କରିବୁ ଯେ ନିହାତି ଜରୁରୀ କାମ ନଥିଲେ ଲୋକ ଗାଡ଼ି ବ୍ୟବହାର କରନ୍ତୁ ନାହିଁ। ଏବଂ ସରକାରକୁ ଚେତାବନୀ ଦେଉଛୁ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ସଫିସିଏଣ୍ଟ ଯୋଗାନ୍ତୁ ଏବଂ ଦର ବଢ଼େଇବାଟା ନିଷ୍ପତ୍ତି ବାତିଲ କରନ୍ତୁ। ଦର ବଢ଼େଇକି ଲୋକଙ୍କ ଉପରେ ବୋଝ ଲଗିବା ଏ ସରକାର ଆଭିମୁଖ୍ୟ ରହିବା ଉଚିତ ନୁହଁ। ଏ ହେଉଛି ମୌଳିକ ଦାବି। ସରକାର ପେଟ୍ରୋଲ ଜଳିଆରେ ସେବା କାମ ଚାଲିଛି, ସବୁ ଅଚଳ ହେଇଯିବ, ତାକୁ ଚଳେଇବା ପାଇଁ ଚେଷ୍ଟା କର।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।